ଗତକାଲି ଆତ୍ମହତ୍ୟା ଆଉ ଆଜି ବିବାହ ବାର୍ଷିକୀ। ରାଇମୋହନ ଥିଲେ ଆଜି ଘର କେତେ ଉତ୍ସବ ମୁଖର ହୋଇ ଉଠିଥାନ୍ତା। ଖିଆପିଆ ସହିତ ପତ୍ନୀଙ୍କ ସହିତ ମିଶି କେକ୍ କାଟିଥାନ୍ତେ। ହେଲେ ଆଜି ପତ୍ନୀ ରଞ୍ଜିତାକୁ ଅଜସ୍ର ଲୁହର ସାଗରରେ ଭସାଇ ଦେଇ ଚାଲିଗଲେ ଆରପାରିକୁ। ସତରେ ଏ କେମିତିକା ସମୟ! ଏବେ ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି ଓଲିଉଡର ଖଳନାୟକ ରାଇମୋହନ ପରିଡ଼ା। ଦିନେ ପରଦା ଉପରେ ନେଗେଟିଭ୍ ଚରିତ୍ର ସହିତ ନିଜ ଆଖି ଠାଣିରେ ଦର୍ଶକଙ୍କୁ ଭୟଭୀତ କରାଉଥିବା ରାଇମୋହନ ପରିଡ଼ାଙ୍କର ଥିଲା ଗୋଟିଏ ଛୋଟ ଆଉ ସୁନ୍ଦର ପ୍ରେମ କାହାଣୀ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଦେଖା ହୋଇଥିଲା ପତ୍ନୀ ରଞ୍ଜିତାଙ୍କ ସହିତ। ଆରମ୍ଭରୁ ଉଭୟ ସିନିୟର ଜୁନିୟର ତ ଥିଲେ, ହେଲେ ସିନିୟର ଜୁନିୟର ଯେ ସାତ ଜନ୍ମ ପାଇଁ ସାଥୀ ହେବେ ତାହା ରାଇଙ୍କୁ ଜଣାନଥିଲା। ଦିନେ ଏମିତି କଥାବାର୍ତ୍ତା ବେଳେ ରଞ୍ଜିତା ତାଙ୍କର ଗୋଟିଏ କଥା ମାନିନଥିଲେ, ଯାହାଦ୍ୱାରା ସେ ରାଗି ଯାଇଥିଲେ। ହେଲେ ପୁଣି ରଞ୍ଜିତାଙ୍କୁ ସେ ସମ୍ପର୍କରେ ବୁଝାଇବାକୁ ଚେଷ୍ଟା କଲେ। ହେଲେ ଆରମ୍ଭରୁ ଥିବା ଏ ରାଗ ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା ଆଉ ରଞ୍ଜିତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ ରାଇମୋହନ। ମାତ୍ର 20 ବର୍ଷ ବୟସରେ ରିଲେସନସିପ୍ରେ ରହିଥିଲେ ଆଉ 29 ବର୍ଷ ବୟସରେ ରଞ୍ଜିତାଙ୍କୁ କରିଥିଲେ ନିଜର ଲାଇଫ୍ ପାର୍ଟନର। ସମୟ ବିତିବା ସହିତ ଗଣମାଧ୍ୟମ ଜାଣିଲା ରାଇ ରଞ୍ଜିତାଙ୍କ ଯୋଡ଼ି। ସବୁଠି ପତ୍ନୀ ରଞ୍ଜିତାଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଥିଲେ ରାଇ। ପତ୍ନୀଙ୍କ ବିନା ସେ କିଛି ନୁହନ୍ତି, ସବୁ ସଫଳତା ପଛରେ କେବଳ ରଞ୍ଜିତାଙ୍କ ହାତ ଅଛି ବୋଲି ସେ ଅନେକ ସାକ୍ଷାତକାରରେ କହିଛନ୍ତି। ହେଲେ ସବୁଦିନ ସାଥୀ ହୋଇ ରହିବାକୁ କଥା ଦେଇ ପତ୍ନୀଙ୍କୁ ଆଜି ଏକା କରି ଚାଲିଗଲେ ଆଉ ଦେଇଗଲେ ଅନେକ ଦୁଃଖ ଆଉ ଯାତନା। ଏବେ ପତ୍ନୀଙ୍କ ପାଖରେ ସେ ଦେଇଥିବା ସ୍ମୃତି ଓ ଭଲ ପାଇବା ଛଡ଼ା ଆଉ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।